ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ହେଲା ରବିବାର, ଆଉ ରବିବାରରେ ବହୁତ କାମ ସମସ୍ତଙ୍କର ଥାଏ, ମୋର ବି ଅଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ବାହାରକୁ। ମୋ ହଜବେଣ୍ଡ କହିଲେ ଯେ ତୁମେ ରେଡ଼ି ହେଇକି ଥାଅ, ଯିବା ବାହାରକୁ। ବାବୁନ ତଳେ ଖେଳୁଛି। ବାହାରକୁ କୌଣସି ଖାଇବା ପିଇବା ପାଇଁ କି କାହା ଘରକୁ ଇନଭିଟେସନରେ ଯାଉନି। କିଛି ସପିଂ ଅଛି, ନର୍ମାଲ ଘରର ଗ୍ରସରୀ ସାମାନ। ଆପଣମାନେ ଟାଇମ୍ ଦେଖିପାରୁଥିବେ, ଗୋଟେ ମିନିଟ୍ ଦେଖନ୍ତୁ। ଅଲମୋଷ୍ଟ 7ଟା ବେଳକୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତା ଟିଭି ବନ୍ଦ କରିଦେବି, ତାପରେ ବାହାରିବି। TV, TV, TV. Okay, done, TV ବନ୍ଦ। ଏବେ ସେ ମୋତେ କହିକି ଯାଇଛନ୍ତି ଯେ ଫୋନ୍ଟା ଲଗେଇଛି ଚାର୍ଜରେ, ଆସିଲା ବେଳେ ନେଇକି ଆସିବ। ସେ ତଳେ ଅଛନ୍ତି, ବାବୁନ ବି ତଳେ ଖେଳୁଛି। ମୁଁ ଫୋନ୍ ତାଙ୍କର ନେଇଯାଏ। ଫୋନ୍ ତାଙ୍କର ହେଇଗଲା। ଆଉ ମୋର ଚଷମା, ବିନା ଚଷମାରେ ମୋର କିଛି ଗାଡ଼ି ଗଡ଼ିବନି। ଓକେ, ଚଷମା ରେଡ଼ି। ଆଉ ମୁଁ ତ ଦେଖୁଛନ୍ତି ଏଇ କୁର୍ତ୍ତୀଟା ପିନ୍ଧିଛି, ସକାଳୁ ପିନ୍ଧିଛି, ୟାକୁ ବି ପିନ୍ଧିକି ଯିବି, ମୁଁ ଆଉ ଚେଞ୍ଜ କରିବିନି। ହେଲା, ଏ ଲାଇଟ୍ ବନ୍ଦ କରିଦେବା।
I know you told your friend you're not okay. And tell me what's wrong.
ତ ଏବେ ଆମେ ପହଞ୍ଚିଗଲୁ। ଏବେ ଆମେ ପହଞ୍ଚିଗଲୁ ଡିମାର୍ଟର ପାର୍କିଂ ସ୍ଲଟ୍ରେ। ହେଲା, ଏବେ ଆମେ ଯିବୁ ଲିଫ୍ଟରେ। ଏଇଟା ପାର୍କିଂରୁ ଲିଫ୍ଟକୁ ଅଛି ଡାଇରେକ୍ଟ ଏଇଠୁ, ତ ଉପରକୁ ଯିବୁ। ଏବେ ଏଇଟା ଓପନ୍ ହେଲା କେଉଁଠି କହିଲେ, ପୁରା ମେନ୍ ଏଣ୍ଟ୍ରାନ୍ସ ଯେଉଁ ଥାଏ ନା, ସେଇଠି ଓପନ୍ ହେଲା। ଓକେ, ଏବେ ଆମେ ଭିତରକୁ ଯିବା।
I know you told your friend you're not okay. And tell me what's wrong and why you never said you felt that way. Guess you're trying to stay strong and fake a smile.
Shopping ଫପିଂ ସରିଗଲା। ଆପଣ ଦେଖିଛନ୍ତି ସେଠି ଗାଡ଼ି ଇଏ କାଢ଼ୁଛନ୍ତି। ଆଉ ବହୁତ ସାରା ସପିଂ ହେଲା, ମାନେ ଦୁଇ ତିନିଟା ବ୍ୟାଗ୍ ହେଲାଣି। ମୁଁ ବାଇକ୍ରେ ହିଁ ଆସିଛି, ବାଇକ୍ରେ ନେଇକି ଯିବି। ତ ସେଥିପାଇଁ ମୁଁ ରାସ୍ତାରେ କିଛି ବି ସୁଟ୍ କରିପାରିବିନି। ଆଉ ଭିତରେ ନା ସୁଟିଂ ଏତେ ଆଲାଉ ନଥିଲା, ସେଠି ଷ୍ଟାଫ୍ ମନା କରୁଛନ୍ତି। ସେଥିପାଇଁ ମୁଁ ବିଲକୁଲ ବି ତାଙ୍କର, ମାନେ ତାଙ୍କର ବି ପ୍ରାଇଭେସି ଅଛି ନା, ତ ଧ୍ୟାନରେ ରଖିକି ମୁଁ ବି ସୁଟିଂ କଲିନି। ଆଉ ମୋର ସବୁ ସରିଗଲାଣି। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଘରକୁ ଗଲା ପରେ ମୁଁ ଘରେ ଦେଖାହେବି। ହେଲା, ଚପଲ କାହିଁ ପିନ୍ଧୁନୁ? ଚପଲ କାହିଁ ପିନ୍ଧୁନୁ? ଦୌଡ଼ି ପାରିବନି, ସେଥିପାଇଁ। ଆସିଗଲି ଘରକୁ। ଏ ସବୁ ବ୍ଲଗିଂଟା କେମିତି ହବ ଦେଖ। ମୋତେ ଏମିତି ଷ୍ଟାର୍ଟିଂ କରିବାଟା ବହୁତ ପ୍ରୋବ୍ଲେମ୍ ହେଉଛି, ଜାଣିଛ ନା? ଆସିଗଲି ଘରକୁ, ଆପଣମାନେ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲିଣି। ଆଉ ମୋର ସବୁ ଜିନିଷପତ୍ର ଗୁଡ଼ା ଏମିତି ଥୋଇ ଦେଇଛି, ତାକୁ ସବୁ ସଜାଡ଼ିବି। ହେଲା, ସବୁ ସଜାଡ଼ି ସାରିଲା ପରେ ବହୁତ ଗୁଡ଼ା ଜିନିଷ ଯେଉଁଟାକି ନେସେସରି ଜିନିଷ ସବୁ ଆସିଛି, ଆଉ କିଛି ଜିନିଷ ଟିକେ ଆବର ଜାବର ସବୁ ଆସିଛି। ଲାଇଟ୍ ଗୁଡ଼ା ଦେଉଛନ୍ତି। ଆବରା ଜାବରା ମାନେ ଏଇ ଚକୋସ୍ ଫୋକସ୍, ସେଗୁଡ଼ାକୁ ଆବରା ଜାବରା ମୁଁ କହେ, ଯେଉଁଟାକି ଖାଇବା କଥା ନୁହଁ, ଆମେ ଖାଉଛୁ। ଆଉ କିଛିଟା ଭଲ ଜିନିଷ ଆସିଛି, ଚାଲ ଦେଖିବା କ'ଣ କ'ଣ ସବୁ ଆସିଛି। ହଁ।
ତମେ କଣ କରୁଛ? ମତେ ଜୋରେ ଭୋକ ଲାଗିଲାଣି।
ଇଏ ଟିକେ ବେଶୀ ଓଭର ଆକ୍ଟିଂ ହେଇଗଲା। ଛୋଲେ, ଛୋଲେ ସାଙ୍ଗରେ ରୁଟି ଆଜି।
ଚୋଲି, ଚୋଲି, ତାକୁ ଚୋଲି କୁହନ୍ତିନି, ତାକୁ ଚୋଲି କୁହନ୍ତି।
ହଁ, ଆଉ ବାବୁନର ପାପା ଖାଇଲେ ଦୋସା ଆଉ ଚଟନି। ବାବୁନ କହିଲା ଯେ ନା, ମୋର ଦରକାର ନାହିଁ।
ଦରକାର ନାହିଁ ମାନେ ମୁଁ ସେଇଟା
ସକାଳେ ଖାଇଥିଲୁ ନା?
ହଁ।
ସେଥିପାଇଁ ମୁଁ ବର୍ତ୍ତମାନ ସାଙ୍ଗେ ରୁଟି ସରିଗଲା, ଆଉ ଦିଟା ଅଛି, ସରିଲା।
ଠିକ ଅଛି।
ହେଲା।
ବାଏ।
ଦିଟା ଅଛି। ବାବୁନର ଛୋଲେ ଆଉ ରୁଟି ହେଲା। ରୁଟି ତାର ଦେଇଦେଇଛି, ସେଇଥିରେ ବଟର ଲଗାଉଛି। ଆଉ ଦେଖାଉଛି ଟିକେ, ବଟରଟା ଟିକେ ଦେଖେଇଲୁ। ହଁ, ଭଲ ହେଇଗଲା। ନିଜେ ନିଜେ କର। ସେ ନିଜେ ନିଜେ କାଟିବ, କାହାକୁ କାଟିବାକୁ ଦଉନି, ନିଜେ ନିଜେ କାଟୁଛି। ଦେଖ, କାଟିଲୁ? ସେ ଛୋଲେ ଉପରକୁ ଦେଇଦେ। ଚାଲ, ସିଏ ଲଗେଇବ ଏଥିରେ ବଟର, ସିଏ ନିଜେ ଲଗେଇବ, ସେ ସବୁ କରିବ ନିଜେ ନିଜେ। ମୋର ବି ନେଇଯିବି, ଆଗ ଖାଇଦେବି, ତାପରେ ଯାଇକି ଦେଖେଇବି କ'ଣ କ'ଣ ସବୁ ଜିନିଷ ଅଛି। ଟିଭି ସେପଟେ ଲାଗିଛି, ସେଥିପାଇଁ ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି। ଯେଉଁ ସବୁ ଜିନିଷ ଅଛି ସେଗୁଡ଼ା ସବୁ ଖୋଲିବି, ସେତିକି ବେଳକୁ ମୁଁ ଆପଣମାନଙ୍କ ସହିତ ଦେଖାଉଛି ଖାଇସାରିଲା ପରେ। ତୁ ବସି ପଡ଼ିଲୁଣି ସେଠି? ରହିତା, ମୁଁ ଯାଉଛି।
ମମି, ଏଇଟା ଫ୍ରାଏ ହେଇସାରିଲାଣି?
ନା ବାବା, ଫ୍ରାଏ କେମିତି ହବ? ବାବରେ, ଆମର ତ ଏଇଠି ପସରା ମେଲା ହେଇଛି।
ମୁଁ ଏଠି ତଳେ ବସି ପଡ଼ିଲିଣି। ପସରା ଆମର ମେଲା ହେଇଛି, ସେଠୁ ଷ୍ଟାର୍ଟ ହେଇଛି, ଏ ଯାଏ ଲମ୍ବିଛି।
ଏକ ଫର୍ଷ୍ଟ ଜିନିଷ ଅଛି ଚକୋସ୍। ଏଇଟା ଚକୋସ୍।
ଓକେ, ମୁଁ ଏଇଠି ରଖୁଛି ତାହେଲେ।
ନ୍ୟୁଟ୍ରିଟ୍।
ହଁ, ଲାଇଟ୍ ବଢ଼ିଆ ଆସୁଛି।
ଆଜି ସକାଳ ହେଲାଣି, ଅଧିକା ଲାଇଟ୍ ଆସିଛି ସେଇଥିପାଇଁ।
ନା, ଏଇଠି ଭଲ ଲାଇଟ୍ ଆସୁଛି, ମୁଁ ସେ ଏଇଠି ଠିକରେ ସୁଟ୍ ହେଇପାରିବ। ଏବେ ଆମେ ଯାଇଥିଲୁ ଡିମାର୍ଟ। ବାବୁନ ଯାଇନଥିଲା, ସେ ଜମା ବି ଦେଖିନି କ'ଣ କ'ଣ ସବୁ ଜିନିଷ ଆସିଛି। ଆଉ ଡିମାର୍ଟ ଭିତରେ ସୁଟିଂ ଆଲାଉ ନଥିଲା, ତାଙ୍କର ଷ୍ଟାଫ୍ ମାନେ ମନା କରିଥିଲେ, ସେଥିପାଇଁ ମୁଁ ସୁଟ୍ କଲିନି। ଆଉ ବାକି ସବୁ ଜିନିଷ ମୁଁ ଧରିକି ଆସିଲି। ଆସିଲା ବେଳକୁ ବି ସେ ତଳେ ଖେଳୁଥିଲା। ଆଉ ଖାଇ ବି ସାରିଲୁଣି, କାହିଁକିନା ଭୋକ ବହୁତ ହେଉଥିଲା। ଦ୍ୱିପହରେ ଆମେ ଯେତିକି ଖାଇଥିଲୁ, ତାପରେ ଆଉ ଖାଇନଥିଲୁ। 4ଟା ବେଳେ ଚା ପିଆ ହେଇଥିଲା, ଗ୍ରୀନ୍ ଟି ପିଆ ହେଇଥିଲା। ଭୋକ ପ୍ରବଳ ଲାଗୁଥିଲା। ଆସିଲା ପରେ ସାଙ୍ଗେ ସାଙ୍ଗେ ଆଙ୍କ ପାଇଁ ଚକୁଳି ପିଠା ଖାଇଲେ, ତ ଇଏ ଚକୁଳି ପିଠା ଖାଇଥିଲେ। ଆଉ ଆମେ 2 ଜଣ ଯାକ କ'ଣ ଖାଇଲେ?
ଛୋଲେ ଆଣ୍ଡ ରୋଟି।
ରୁଟି ଆଉ ଛୋଲେ ଆମେ 2 ଜଣ ଯାକ ଖାଇଲୁ। ଖାଇସାରିଲୁଣି, ବହୁତ ଗରମ ହେଲାଣି। ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଜିନିଷ ଆସିଛି ଆମର। ଫାର୍ଷ୍ଟ ଜିନିଷ ହେଲା, ଫାର୍ଷ୍ଟ ମୁଁ ଏଇଟା ମୋ ପାଖରେ ଅଛି ତ ମୁଁ ଦେଖେଇ ଦେଉଛି। ଫାର୍ଷ୍ଟ ହେଲା ମିକ୍ସଚର। ହାଇଦ୍ରାବାଦରେ ଏମିତି ମିକ୍ସଚର ସବୁ ମିଳେ, ବିଭିନ୍ନ ପ୍ରକାର ମିକ୍ସଚର ମିଳେ। ମିକ୍ସଚର କିନ୍ତୁ ମିଳେ। ଓଡ଼ିଶାର ମିକ୍ସଚରକୁ ଆମେ ବହୁତ ମିସ୍ କରୁ। ଓଡ଼ିଶା ଭଳିଆ ମିକ୍ସଚର, ଜ୍ୟୋତି ମିକ୍ସଚର, ଆମର କଟକର ଜ୍ୟୋତି ମିକ୍ସଚର ଆପଣ ଜାଣିଥିବେ, ପୁରା ଫେମସ୍। ସେଇଟା ସବୁଠୁ ଟେଷ୍ଟ ଲାଗେ। ଆଉ ଏଇଟା ଆମେ ହାଇଦ୍ରାବାଦରେ ଯେଉଁ ଆପଣ ଯେତେ ବି ସୁପର ମାର୍କେଟ ଯିବେ, ଏଇ ଟାଇପ୍ର ମିକ୍ସଚର ମିଳିବ। ତ ଏଇଟା ହେଲା ଗୁରୁ ଫ୍ଲେଭର, ଶ୍ରୀ ଗୁରୁ ନମକିନର ଟେଷ୍ଟି ସ୍ପେଶାଲ ମିକ୍ସଚର।
ଏଇଟା
ନା, ଏଇଟା ହେଲା ଅଧା କେଜି। ଏଇଟା ହଁ, ଏଇଟା ଅଧା କେଜି, 154 ଟଙ୍କା ଲେଖା ହେଇଛି।
KG। ଆରେ, ୱେଟ୍ ଜାଣିଛ ନା?
କିନ୍ତୁ ହଁ।
You cannot notice the weight.
No.
1 kg ବହୁତ heavy.
No, I didn't see it ନା, ଏଇଟା ଦେଖିନଥିଲି। 500 ଗ୍ରାମ ଏଇଟା ଅଛି। ଆଉ ସେଥିରେ ଲେଖା ହେଇଛି 154 ଟଙ୍କା, କିନ୍ତୁ ଡିମାର୍ଟରେ ଟିକେ କମ୍ ରେଟ୍ ରହେ, କମ୍ ପ୍ରାଇସ୍ ରହେ। ସେଇଥିପାଇଁ ୟାର ରେଟ୍ ମୁଁ ଜାଣିନି କେତେ କ'ଣ ଅଛି, ସେ ତାର ଲିଷ୍ଟ ଦେଖିଲେ ଜଣାପଡ଼ିବ। ତ ଏଇଟା ପରେ ଆସେ, ଏଇଟା ପରେ ଆସେ।
ଆଉ
ନେକ୍ସଟ, ଆଚ୍ଛା, ନେକ୍ସଟ ଏଇଟା ସବୁ ଖୋଲି ଦେଇଛୁ।
ନା, ଖୋଲ।
ଆର ପ୍ୟାକେଟରେ ଥିଲା, ସେଇଟା ଖୋଲି ଦେଇଛି। ଆଉ ଏଇଟା ନ୍ୟୁଟ୍ରି
ଡିଫରେଣ୍ଟ ଡିଫରେଣ୍ଟ ଅଛି।
ଏଇଟା ନ୍ୟୁଟ୍ରି ଡିଲାଇଟ୍ କମ୍ପାନୀର, ଏଇଟା ହେଲା ଚକୋ ଚିପ୍ସ।
ହାଁ?
ଏଇଟା କ'ଣ?
କଣ କହୁଛ ମମି?
ଏଇଟା କ'ଣ?
ଏଇଟା ଚକୋ ସରି। ସବୁ ଡିଫରେଣ୍ଟ ଅଛି ସବୁ।
ଚକୋ ଫ୍ଲେକ୍ସ। ଆଚ୍ଛା, ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଅଛି, ଅଲଗା ଅଲଗା ସବୁ ଅଛି। ପିଲାମାନେ ଖାଲି ଯୋଉ କହନ୍ତିନି ଖୋଖଲେ, ଆମେ ଛୋଟବେଳେ କ'ଣ ଖାଇଥିଲେ? ଛତୁଆ, ଚୁଡ଼ା ଚକଟା, ମୁଢ଼ି ଚକଟା ଆଉ ରୁଟି ଭଜା। ଆଉ ଆମ ଛୁଆମାନେ ସବୁ ଚକୋସ୍ ଖାଉଛନ୍ତି।
ଚକୋସ୍ ବି ନୁହଁ।
ଆକ୍ଚୁଆଲି ନା, ୟାର ଚକୋସ୍ର ବଡ଼ ପ୍ୟାକେଟ୍ ବି ଥିଲା, ବଡ଼ ପ୍ୟାକେଟ୍ ଥିଲା, କିନ୍ତୁ ଆଣିଲା ମାନେ ଇଏ ଖାଇବ। ଏ ଜିନିଷ ଏତେ ଭଲ ନୁହଁ, ସେଥିପାଇଁ ମୁଁ ଛୋଟ ଛୋଟ ପ୍ୟାକେଟ୍ରେ ଆଣିଛି। ଆଉ ଏ ସବୁତକ ଯାକ ମିଶିଲା ପରେ 30 ଟଙ୍କା। ମୁଁ ଯୋଉ ଆଣିଛି ନା, ଏଇଟା ଥିଲା, ହଁ, ଏଇଟା ଥିଲା 60 ରୁପିଜ୍ଟା, 60 ରୁପିଜ୍ଟା ଥିଲା, 60 ଟଙ୍କାଟା ବାଇ ୱାନ୍ ଗେଟ୍ ୱାନ୍ରେ ଥିଲା। ତ ମୁଁ ଏ ସବୁତକ ଯାକ ମିଶେଇକି 30 ଟଙ୍କାରେ ଆଣିଛି।
ମମି, ୟାର ଇଚ୍ ପ୍ୟାକେଟ୍ 5 ରୁପିଜ ର ଆସିଛି।
ନେକ୍ସଟ ହେଲା ୱାଓ ବକରି ଚା ପତି ମୋର ଦରକାର ଥିଲା। ତ ମୋ ଏଇଟା ମୋର ହଜବେଣ୍ଡ କହିଲେ ଯେ ଏଇଟା ଅଧା କେଜି ଚା ପତିଟା ୱାଘ ବକରିର, ଏଇଟା ନେଇଯାଅ, ଭଲ। ଠିକ ଅଛି, ମୁଁ ଏଇଟା ନେଇକି ଆସିଛି ଅଧା କେଜି। ନେକ୍ସଟ ହେଲା ମଖାନା।
ମଖାନା।
ନେକ୍ସଟ ହେଲା ମଖାନା।
100 kg। ସରି, 100 ଗ୍ରାମ, 100 kg।
ନେକ୍ସଟ ହେଲା ମଖାନା ଆସିଛି। ମାନେ ଏଇଟା ହେଲା ପଦ୍ମ ଯୋଉ ଅଛି ନା, ପଦ୍ମର ମଞ୍ଜି, Lotus seed ଥାଏ, ତାକୁ ପପକର୍ନ ଭଳିଆ ଫୁଟା ଯାଇଥାଏ।
Lotus।
ୟାର ଗୋଟେ ଅଲଗା ପ୍ରୋସେସ ଅଛି, ଆପଣ ୟୁଟ୍ୟୁବରେ ଦେଖିପାରିବେ, ନହେଲେ ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ଏଇଟା ହେଲା ମଖାନା ଆଉ ହେଲ୍ଦି ବହୁତ। ଆଉ ଏଇଟା ହେଲା 100 ଗ୍ରାମ। 100 ଗ୍ରାମକୁ ଏଇଟା ରେଟ୍ ଥିଲା 94 ଟଙ୍କା ଲେଖା ହେଇଛି। ମୁଁ ଜାଣିନି ଏଇଟା କେତେ ଟଙ୍କା ପଡ଼ିଛି, କିନ୍ତୁ ହେଲା ଲେଖା ହେଇଛି 94 ଟଙ୍କା। ଏହାର MRP ଲେଖା ହେଇଛି, କିନ୍ତୁ ଏହାର ରେଟ୍ କେତେ ପର୍ଟିକୁଲାରଲି ମୁଁ ଏତେ ଜାଣିନି। ଚୁଡ଼ା, ମାନେ ଏଇଟା ହେଲା ସବୁଠୁ ମୁଖ୍ୟ ଖାଦ୍ୟ ଆମର ଓଡ଼ିଆମାନଙ୍କର, ଚୁଡ଼ା। ଆସିଛି ପତଞ୍ଜଳିର ତେଲ, ମାନେ ସୋରିଷ ତେଲ ହେଲା ପତଞ୍ଜଳି ବ୍ରାଣ୍ଡର। ଆଉ ଏଇଟା ହେଲା ଗୋଲ୍ଡ ଡ୍ରପ୍ର।
Gold।
ଛଣାଛଣି କଲାବେଳେ କେତେବେଳେ ଦରକାର ପଡ଼େ ନା, ପାମ୍ପଡ଼ ଟିକେ ଛାଣିଦେବ କି କ'ଣ ଟିକେ ଛାଣିବା ପାଇଁ ଗୋଲ୍ଡ ଡ୍ରପ୍ର ରିଫାଇଣ୍ଡ ଯୋଉ ଆମର ସନଫ୍ଲାୱାର ଅଏଲ୍ ଆସେ ନା, ତ ସନଫ୍ଲାୱାର ଅଏଲ୍ ହିଁ ଆସିଛି।
Tofu. Bread.
Next ଆସିଛି ପନିର। ପନିର ନା, ଆକ୍ଚୁଆଲି ଏଇଟା ସୋୟା ପନିର। ତ ୟାକୁ ଟୋଫୁ ବି କୁହାଯାଏ, ଟୋଫୁ କହନ୍ତି ଆଉ ସୋୟା ପନିର। ଏଇଟା ଦିଟା ମାନେ ଥିଲା କେତେ ଟଙ୍କା କହିବି? 79 ରୁପିଜରେ ଦିଟା ଯାକ।
ନା, ଇଚ୍ କେତେ ଗ୍ରାମ ଅଛି ଏଇଟା? 200 ଗ୍ରାମ। ଗୋଟେ ପ୍ୟାକେଟରେ 200 ଗ୍ରାମ ଅଛି। ଦୁଇ ପ୍ୟାକେଟ୍ 400 ଗ୍ରାମ। 400 ଗ୍ରାମକୁ 79, ମାନେ 79 ଟଙ୍କା। ବାଇ ୱାନ୍ ଗେଟ୍ ୱାନ୍ରେ ଥିଲା, ଆଣିଛି। ଏଇଟା ବାବା ଫ୍ରିଜରେ ରଖିଦେଇଛ। ତାପରେ ଆସିଛି ରକ୍ ସଲ୍ଟ, ମାନେ ଆମର ଯେଉଁ ସେନ୍ଧା ନମକ। ପ୍ରାୟ ଓଷା ବ୍ରତମାନଙ୍କରେ ସେନ୍ଧା ନମକ ୟୁଜ୍ କରାଯାଏ, ନହେଲେ ତ ତାକୁ ଆମେ ଟେବୁଲ ସଲ୍ଟ ବି କହୁଛେ। ଯେତେବେଳେ ଉପରେ ଯେକୌଣସି ଗୋଟେ ମାନେ ସାଲାଡ଼ ଫାଲାଡ଼ରେ ପକାଇବା ପାଇଁ, ପାଗ ପାଣି ଯେତେବେଳେ ଆମେ କରୁଛେ ନା, ପାଗ ଫାଗ କରିକି ଖାଉଛେ, ସେତେବେଳେ ରକ୍ ସଲ୍ଟ ୟୁଜ୍ ହୁଏ। ଆଉ ରୋଷେଇ କଲାବେଳେ ହ୍ୱାଇଟ୍ ସଲ୍ଟ ୟୁଜ୍ କରେ। ନେକ୍ସଟ ଆସିଛି ବ୍ରାଉନ୍ ବ୍ରେଡ୍। ବ୍ରେଡ଼୍ରେ ଆମର ଚଏସ୍ ହେଲା ବ୍ରାଉନ୍ ବ୍ରେଡ୍, ଘରକୁ ସବୁବେଳେ ଆସେ। ବ୍ରାଉନ୍ ବ୍ରେଡ୍ ଆସିଛି ଗୋଟେ ପ୍ୟାକେଟ୍। ଆଉ ଏଇଟା ଥିଲା ବାଇ ୱାନ୍ ଗେଟ୍ ୱାନ୍ରେ ଥିଲା। କେତେ ଟଙ୍କା ପଡ଼ିଛି ମୋତେ କ୍ଲିଅରଲି ଜାଣିନି। ସଫୋଲା ହନି, ମାନେ ଆମର ମହୁ। ମହୁ 1 କେଜି ଆଣିଛି। ଆଉ ଏଇଟା ହେଲା ଗ୍ଲାସ୍ ବଟଲ, ଗ୍ଲାସ୍ ତାକି ୟୁଜ୍ ହେଇସାରିଲା ପରେ ଏଇଥିରେ ଆମର ଯାହା ହେଲେ ଗୋଟେ କ'ଣ ମିକ୍ସଚର ଫିକ୍ସଚର ପଶିବ। ଆଉ ମୋର ସବୁ ଜିନିଷଟା ମୁଁ ସେମିତି ଆଣେ, ଯେଉଁଟାକି ମୁଁ ୟୁଜ୍ କରିପାରିବି। ଯେଉଁ ଡବା କିମ୍ବା ଯେଉଁ ଶିଶିରେ ସେ ଦେଉଛନ୍ତି, ସେ ଶିଶିଟା ଯେମିତି ମୁଁ ପରେ ୟୁଜ୍ କରିପାରିବି। ନେକ୍ସଟ ହେଲା ଧୂପ। ପୂଜା କଲାବେଳେ ଧୂପ ଆମେ ୟୁଜ୍ କରୁଛେ। ମୁଁ ଷ୍ଟିକ୍ସ ୟୁଜ୍ କରେନି। ଏଇଟା ବାଇ ୱାନ୍ ଗେଟ୍ ୱାନ୍ରେ ଥିଲା, 100 ଟଙ୍କା ଲେଖା ହେଇଛି, 50 ଟଙ୍କା ପଡ଼ିଲା। ନେକ୍ସଟ ହେଲା ବୁଟ, ଭଜା ବୁଟ। ବୁଟକୁ ରୋଷ୍ଟ କରାହେଇଛି, ଭଜା ହେଇଛି। ଯେମିତି ଆମେ ବାଲି କଡ଼େଇରେ ଯେଉଁ ଭଜା ହୁଏ ବୁଟ ଡାଲି, ତାର ଚୋପା ଛଡ଼େଇକି ଯେଉଁ ଡାଲିଟା, ସେଇ ଡାଲିଟା। ଏଥିରେ ଚଟଣି ହୁଏ। ଆଉ ବେଳେବେଳେ ୟାକୁ ମାନେ ପାଉଡ଼ର କରିକି ଯେତେବେଳେ ଟିକ୍କା ଫିକ୍କା ବନା ହୁଏ, ଟିକ୍କା, ଚିକେନ ଟିକ୍କା, ପନିର ଟିକ୍କା, ତ ଟିକ୍କାରେ ଏଇଟା ପଡ଼ିବ। ନହେଲେ ମୁଁ ଚଟଣିରେ ପ୍ରାୟ ୟୁଜ୍ କରେ। ତେଣୁ ଏଇଟା ମୁଁ ଆଣିଛି 466 ଗ୍ରାମ, ଆଉ ଏଇଟା ପଡ଼ିଲା ମୋତେ 42 ଟଙ୍କା। ଏଇଟା ହେଲା ମୁଙ୍ଗ, ଗୋଟା ମୁଗ। ଗୋଟା ମୁଗଟା କେତେବେଳେ ସ୍ପ୍ରାଉଟ୍ କରିକି ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ବେଳେବେଳେ ୟାର ଡାଲି, ଡାଲମା ବି ଖିଆଯାଏ। ତ ଆମର ସ୍ପ୍ରାଉଟ୍ରେ ବେଶୀ ୟୁଜ୍ ହୁଏ, ସେଥିପାଇଁ ମୁଁ ତାକୁ ଆଣିଛି। 1 କେଜି 110 ଗ୍ରାମ ଆଣିଛି, ଆଉ ୟାର ପ୍ରାଇସ୍ ପଡ଼ିଲା 105, 117 ଟଙ୍କା ପଡ଼ିଛି, 117 ଟଙ୍କା 11 ପଇସା ପଡ଼ିଛି। ସୁଗାର ଆମ ଘରକୁ ଟିକେ କମ୍ ଆସେ। ସବୁଠୁ ଖରାପ ୟୁଜ୍ କରେ, ଚା ପାଇଁ ୟୁଜ୍ କରେ। ଅଦରୱାଇଜ୍ ମୁଁ ବିଲକୁଲ ବି ସୁଗାରର ଆମର ବେଶୀ ୟୁଜ୍ ନାହିଁ। କେଜି 54 ଗ୍ରାମ ଆଣିଛି, 39 ଟଙ୍କା ପଡ଼ିଛି। ଆଉ ଏବେ ଜଷ୍ଟ ଗୋଟେ ପାର୍ସଲ ଆସିକି ପହଞ୍ଚିଲା ଆମାଜନରୁ। ଇଏ ଅର୍ଡ଼ର କରିଛନ୍ତି। କ'ଣ ବୋଲି ମୁଁ ଜାଣିନଥିଲି, କିନ୍ତୁ ଏଇଟା ମୁଁ ଦେଖିଲା ପରେ ଜାଣିଲି। ଏଇଟା ହେଲା ବ୍ରାଉନ୍ ରାଇସ୍ କେକ୍। ଦେଖନ୍ତୁ, ଓକେ, ବ୍ରାଉନ୍ ରାଇସ୍ କେକ୍। ଏଇଟା ହୋଲ୍ ଗ୍ରେନ୍ରେ ଆଉ ପିଣ୍ଟୋଲା ବ୍ରାଣ୍ଡର ଅର୍ଗାନିକଟା। ଆପଣମାନେ ଦେଖିପାରିବେ, ଲେଖା ହେଇଛି ଅର୍ଗାନିକ ବୋଲି। ତାପରେ ଏଇଟା ହେଲା ପିଣ୍ଟୋଲା ବ୍ରାଣ୍ଡର whole grain brown rice cake. ଦେଖ। ଆଉ ଏଇଟା ହେଲା ଲାଇଟଲି ସଲ୍ଟେଡ୍, ରସ୍କ ଭଳିଆ ଦେଖାଯାଉଛି, ପୁରାପୁରି ମାନେ ଡ୍ରାଏ ଡ୍ରାଏ ରୋଷ୍ଟେଡ୍। ମୁଁ ଜାଣିନି ଏଇଟା କ'ଣ ଟେଷ୍ଟ ହେବ। ମୁଁ ଟେଷ୍ଟ କରିକି ପରେ ଆପଣମାନଙ୍କୁ ୟାର ରିଭ୍ୟୁ ଦେବି। ଯଦି ଆପଣ ଚାହିଁବେ କିଣିବା ପାଇଁ, ଆମାଜନରେ ମିଳୁଛି, ଆପଣ ତାକୁ ଅର୍ଡ଼ର କରିପାରିବେ। ସେ ଏଇଥିରେ ଖେଳିବାକୁ ବସି ପଡ଼ିଲାଣି। ତାପରେ ସବୁ ସଜାଡ଼ିବା ଆଗ। ଆଗ ସଜାଡ଼ି ଦେବା, ତାପରେ ଯାଇକି ଯାହା କରୁଥିବା। ଚାଲ ଫ୍ରେଣ୍ଡସ୍, ମୁଁ ଏଇଠି ଏଗୁଡ଼ା ସବୁ ସଜାଡ଼ିବା ପାଇଁ ବସି। ବର୍ତ୍ତମାନ ଆଉ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ପଛପଟେ କିଏ ଠିଆ ହେଇଛି ଦେଖ, ଏ ଦେଖ। ୟାକୁ ନେଇକି ଶୁଆଇବି, କାହିଁକିନା କାଲି ସକାଳେ ସ୍କୁଲ ଅଛି। ଆଉ ଯଦି ନ ଶୁଆଇବି, ତେବେ ଉଠିବା ପାଇଁ ବି ବହୁତ ଲେଟ୍ ହେବ। ସେ ସକାଳୁ ମାନେ ବହୁତ ମର୍ଣ୍ଣିଂରେ ସ୍କୁଲ ଷ୍ଟାର୍ଟ ହେଇଗଲାଣି ନା, ତେଣୁ ଲେଟ୍ ହେବ ଉଠିବା ପାଇଁ। ୟାକୁ ଶୁଆଇବି, ତାପରେ ଗୋଟେ ସବୁ ଜିନିଷ ପଡ଼ିଛି ନା, ତାକୁ ବି ସଜାଡ଼ିବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆଜିର ବ୍ଲଗ୍ଟା ଖତମ କରିବି। ମୁଁ ଭାବୁଥିଲି ଯେ ୟାକୁ କଣ୍ଟିନ୍ୟୁ କରିଥାନ୍ତି କାଲି ପର୍ଯ୍ୟନ୍ତ। ନାହିଁ, ମୁଁ କାଲି ଆଉ ଗୋଟେ ନୂଆ ବ୍ଲଗ୍ ସୁଟ୍ କରିବି, ଷ୍ଟାର୍ଟ କରିବି। ଆଜିର ବ୍ଲଗ୍ଟା ଏଇଠି ଏଡ଼ିଟ୍ ବି କରିଦେବି ଭାବୁଛି, କାହିଁକିନା ଟିକେ ଷ୍ଟୋରେଜ୍ ବି ଖାଲି ହେଇଯିବ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଲା, ତାହେଲେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିଦେବେ,
ସେୟାର କରିଦେବେ ଆଉ ସବସ୍କ୍ରାଇବ୍।
ତ ସବସ୍କ୍ରାଇବ୍ ବି କରିଦେବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ଯେଉଁ ସବୁ ରେସିପି ଭିଡ଼ିଓ ଅଛି, ତାକୁ ବି ଦେଖୁଥିବେ, ଆଉ ନିଜର କେୟାର ନେବେ। ତେବେ ନୂଆ ଭିଡ଼ିଓ ଆସିବ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, tata, bye bye, see you.
No, you'll never be the same. I don't